ଆଫଗାନିସ୍ତାନରେ ବନ୍ୟା ବିପଦ। ଦେଶର ଗୋଟିଏ ପ୍ରଦେଶରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବାଗଲାନ ପ୍ରଦେଶରେ ହଜାର ହଜାର ଘର ଧ୍ୱଂସ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଶନିବାର ଦିନ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ପ୍ରବଳ ବର୍ଷା ହେବା ପରେ ପ୍ରଳୟଙ୍କାରୀ ବନ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବାଗଲାନି ଜାଡ଼ିର ଜିଲ୍ଲାରେ 1500 ଘର ବନ୍ୟା ଜଳରେ ଭାସି ଯାଇଥିବା ବେଳେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ବୋଲି ଆଫଗାନିସ୍ତାନର ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ତଥ୍ୟରୁ ଜଣାପଡ଼ିଛି। ସେପଟେ ଶୁକ୍ରବାର ରାତି ସୁଦ୍ଧା 62 ଲୋକଙ୍କ ଜୀବନ ଯାଇଥିବା ନେଇ ତାଲିବାନ ସରକାର ସୂଚନା ଦେଇଥିଲେ। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଆମର ଶତାଧିକ ଲୋକଙ୍କ ଜୀବନ ନେଇଛି। ଦେଶର ବିଭିନ୍ନ ପ୍ରଦେଶ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଉତ୍ତର ଟାଖର ପ୍ରଦେଶରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳଙ୍କୁ ମୁତୟନ କରାଯାଇଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସେଭଳି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ଆଫଗାନିସ୍ତାନ ଏଥିରୁ ବର୍ତ୍ତି ପାରିନାହିଁ। ଦୀର୍ଘ ବର୍ଷ ଧରି ଯୁଦ୍ଧ ଏବଂ ଗରିବୀରେ ପେଶି ହେଉଥିବା ଆଫଗାନିସ୍ତାନ ଗ୍ଲୋବାଲ ୱାର୍ମିଂ ସହ ଦୀର୍ଘ ବର୍ଷ ଧରି ଯୁଦ୍ଧ ଏବଂ ଗରିବୀରେ ପେଶି ହେଉଥିବା ଆଫଗାନିସ୍ତାନ ଗ୍ଲୋବାଲ ୱାର୍ମିଂ ସହ ମୁକାବିଲା କରିବାକୁ ପ୍ରସ୍ତୁତ ନାହିଁ ବୋଲି ବୈଜ୍ଞାନିକମାନେ କହିଥିଲେ। ନିକଟରେ ମରୁଭୂମି ଦେଶ ୟୁଏଇର ରାଜଧାନୀ ଦୁବାଇରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଥିଲା। ପ୍ରାୟ 2 ବର୍ଷର ବର୍ଷା ଗୋଟିଏ ଦିନରେ ବର୍ଷିଯିବାରୁ ସହରର ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ଏବେ ବି ସହରର ସ୍ଥିତି ସ୍ୱାଭାବିକ ହୋଇନଥିବା କୁହାଯାଉଛି। Bureau report, Live Now TV.